ମୋଟା ହେଇଗଲେ ସବ୍ୟ, ଓଜନ କ୍ୱିଣ୍ଟାଲ ଅର୍ଥାତ୍ 100 କେଜି। ମୁଁ କାହିଁକି ଏ କଥା କହୁଛି ଯେ ଆପଣମାନଙ୍କର ମନେ ଥିବ, ଯଦି ଆପଣ ଡ୍ୟାଟି ପିକ୍ଚର ଦେଖିଥିବେ, ଡ୍ୟାଟି ପିକ୍ଚରରେ ବିଦ୍ୟା ବାଲାନ ନିଜ ଓଜନ ବଢ଼ାଇଥିଲେ। ଦଙ୍ଗଲ କଥା କହିବା, ଅମୀର ଖାନ ନିଜ ଓଜନ ବଢ଼ାଇଥିଲେ। ଦମ ଲଗା କେ ହଇସା ଭୂମି ପେଡନେକର ସିଏ ମଧ୍ୟ ନିଜ ଓଜନ ବଢ଼ାଇଥିଲେ। ଏବଂ ଆପଣଙ୍କର ଯଦି ମନେ ଥିବ, ଯେତେବେଳେ ସରବଜିତ ପିକ୍ଚର ଆସିଥିଲା, ରଣଦୀପ ହୁଡ୍ଡା ନିଜକୁ ଟ୍ରାନ୍ସଫର କରିଥିଲେ, ଓଜନ କମେଇଥିଲେ। ସ୍ୱତନ୍ତ୍ର ବୀର ସାବରକରରେ ମଧ୍ୟ ରଣଦୀପ ହୁଡ୍ଡା ନିଜ ଓଜନ କମେଇଥିଲେ। ମୁଁ ଯଦି ସାଉଥର ହିରୋଇନଙ୍କ କଥା କହିବି, ଅନୁଷ୍କା ସେଠୀ ସାଇଜ ଜିରୋରେ ନିଜ ଓଜନ ବଢ଼ାଇଥିଲେ। ଏଭଳି ଅନେକ ଉଦାହରଣ ଅଛି ଯୋଉଠି ଆକ୍ଟର ମାନେ ନିଜ ବଡି ଟ୍ରାନ୍ସଫର କରିଛନ୍ତି, ୱେଟ୍ ପୁଟ୍ ଅନ୍ କରିଛନ୍ତି ବା ୱେଟ୍ ଲସ୍ କରିଛନ୍ତି। ଆକ୍ଟିଂର ଅନେକ ପ୍ରୋସେସ୍ ଅଛି। ଯଦି ମୁଁ କହିବି ଷ୍ଟାନିସ୍ଲାଭସ୍କିଙ୍କ ପ୍ରୋସେସ୍ କଥା କହିବି, ମ୍ୟାରହୋଲ୍ଡଙ୍କ ପ୍ରୋସେସ୍ କଥା କହିବି, ଲି ଷ୍ଟ୍ରାସବର୍ଗଙ୍କର ଆକ୍ଟିଂ ମେଥଡ କଥା କହିବି, ଏଭଳି ଅନେକ ମେଥଡ ଅଛି। ଏସବୁ ମେଥଡକୁ ଫଲୋ କରି ଆକ୍ଟର ମାନେ ଆକ୍ଟିଂ କରନ୍ତି। ଓଡ଼ିଶାରେ ମଧ୍ୟ ସେଇ ଟ୍ରେଣ୍ଡ ଆରମ୍ଭ ହୋଇଛି। ବଡି ଟ୍ରାନ୍ସଫର୍ମେସନ, ଓଜନ ବଢ଼େଇବା, ଓଜନ କମେଇବା, ଗୋଟେ ନୂଆ ଗେଟଅପ୍ ନେବା ପାଇଁ ଟ୍ରାଏ କରିବା, ଏଥିରେ ବା ଏଇ ଟ୍ରେଣ୍ଡରେ ସାମିଲ ହେଇଛନ୍ତି ଆକ୍ଟର ସବ୍ୟସାଚୀ। ଓଡ଼ିଆ ହିରୋ ସବ୍ୟସାଚୀଙ୍କର ଗୋଟିଏ ପରିବର୍ତ୍ତନ ଆସୁଛି। ତାଙ୍କ ଯାହା ଫେସବୁକ୍ ର ଗୋଟିଏ ପୋଷ୍ଟ ଥିଲା, ସେଠୁ ଜଣାପଡୁଛି ଯେ ତାଙ୍କର ଅପକମିଂ ଫିଲ୍ମ ପାଇଁ ସବ୍ୟସାଚୀ ନିଜ ଓଜନକୁ 75 କିଲୋରୁ ନେଇ 100 କିଲୋରେ ପହଞ୍ଚାଇଛନ୍ତି। ଏଥିପାଇଁ ଅନେକ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆଜି ଯାହା ଆମର ବିଷୟ ରହିଛି ଯେ ମୋଟା ହେଇଗଲେ ସବ୍ୟ, ଓଜନ 1 କ୍ୱିଣ୍ଟାଲ। ମୁଁ ଆପଣଙ୍କୁ କିଛି ଫଟୋ ଦେଖେଇବି। ଇଏ ହେଉଛି ବିଦ୍ୟା ବାଲାନଙ୍କ ଫଟୋ, ଡାଟି ପିକ୍ଚରରେ ନିଜେ ମୋଟା ହୋଇଥିଲେ। ଭୂମି ପେଡନେକର ଆପଣ ଦମ ଲଗା କେ ହଇସାରେ ଦେଖିଥିବେ, ସେ ମଧ୍ୟ ନିଜ ଓଜନ ବଢେଇଥିଲେ। ଅନୁଷ୍କା ସେଟ୍ଟୀଙ୍କ କଥା କହିବି, ଅନୁଷ୍କା ସେଟ୍ଟୀ ସାଇଜ ଜିରୋରେ ନିଜ ଓଜନ ବଢେଇଥିଲେ। ରଣଦୀପ ହୁଡ୍ଡା ସ୍ୱତନ୍ତ୍ର ବୀର ସାବରକରରେ ନିଜ ଓଜନ କମେଇଥିଲେ। ଅମୀର ଖାନଙ୍କ କଥା ଯଦି କହିବେ, ଦଙ୍ଗଲରେ ଅମୀର ଖାନ ନିଜ ଓଜନ ବଢେଇଥିଲେ। ଏବେ ଯିବା ଆମେ ସବ୍ୟସାଚୀଙ୍କର ଲେଖାକୁ। ସବ୍ୟସାଚୀଙ୍କର ଲେଖା ରହିଛି ଯାହା ଫେସବୁକରେ ଯେ ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢାଉଥିଲି। ପେଟ ଭିତରେ ଏହି ସିନେମା ବିଷୟ ଲୁଚାଇ ରଖିଥିଲି, ଆପଣଙ୍କୁ ଜଣାଇ ନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ ଦେବାର ଇଚ୍ଛା ଥିଲା। ଆଶା ଆପଣମାନଙ୍କୁ ମୋର ଲୁକ୍ ମାଧ୍ୟମରେ ସରପ୍ରାଇଜ ଦେଇପାରିଛି। ବୋଧେ ମୋ ଭାଗ୍ୟରେ ଥିଲା ବୋଲି ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କର ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ପାଇଲି, ଆଉ ତା ପୁଣି ଅନେକ ନ୍ୟାସନାଲ ଆୱାର୍ଡ ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କ ଠାରୁ ଧନ୍ୟବାଦ, ଏହାକୁ ଏକ ବିରାଟ କମର୍ସିଆଲ ସିନେମାର ରୂପ ଦେଇଥିବାରୁ। ଅନେକ କଥା ଅଛି, ଧୀରେ ଧୀରେ ସବୁ କହିବି। ଏବେ ତ ଜଷ୍ଟ ଆରମ୍ଭ ହେଲା ଅନନ୍ତାର ବଦମାସି। ଖାଲି ଏତିକି କୁହନ୍ତୁ, ସତରେ ଆପଣଙ୍କୁ ଫାଷ୍ଟ ଲୁକ୍ କେମିତି ଲାଗିଲା? ଯାହା ସୂଚନା ରହିଛି, ବ୍ୟାସ କବି ଫକୀର ମୋହନଙ୍କର ଲିଖିତ ରାଣ୍ଡିପୁଅ ଅନନ୍ତାର ଗୋଟିଏ ମୁଭି ତିଆରି ହେଉଛି, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ନ୍ୟାସନାଲ ଆୱାର୍ଡ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର। ଆପଣ ସଲାବୁଢ଼ାର ବଦଲା କଥା କୁହନ୍ତୁ, ଆଦିମ ବିଚାର କଥା କୁହନ୍ତୁ, ସଲାବୁଢ଼ା କଥା କୁହନ୍ତୁ, ବାହୁଡ଼ିବେ ମୋ ଜଗା ବଳିଆ କଥା କୁହନ୍ତୁ, ବୁକା କଥା କୁହନ୍ତୁ, ଏଭଳି ଅନେକ ପିକ୍ଚରର ନିର୍ଦ୍ଦେଶନା ଦେଇଛନ୍ତି। ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ପାଇଛନ୍ତି। ଏବଂ ଆପଣ ଯଦି ସବ୍ୟସାଚୀଙ୍କର ଫେସବୁକ୍ ଦେଖିବେ, ସେଥିରେ ପୁଷ୍କରା ପରେ ସେ ଗୋଟିଏ ଭିଡିଓ ପକେଇଛନ୍ତି, ଯେମିତି ପୁଷ୍କରା ରିଲିଜକୁ ଅନେକ ଦିନ ହେଲାଣି, ୟା ପରେ କ'ଣ ଫିଲ୍ମ ଆସିବ। ହଠାତ୍ ତାଙ୍କୁ ଗୋଟିଏ ଫୋନ କଲ୍ ଆସୁଛି ଏବଂ ଫୋନ କଲ୍ରୁ ସବ୍ୟସାଚୀ କହୁଛି ବୋଲି କହୁଛନ୍ତି। ତାପରେ ହିରୋ ସବ୍ୟସାଚୀ ପଚାରୁଛନ୍ତି, ମୁଁ ତ ସବ୍ୟସାଚୀ, ଆଉ କିଏ ସବ୍ୟସାଚୀ? ତାପରେ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ତାଙ୍କୁ କହୁଛନ୍ତି ଯେ ମୁଁ ତମଠୁ 35 ବର୍ଷ ଆଗରୁ ଜନ୍ମ ହୋଇଥିଲି। ତାପରେ ସବ୍ୟସାଚୀ, ହିରୋ ସବ୍ୟସାଚୀ ତାଙ୍କୁ ଚିହ୍ନୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅଫର ବିଷୟରେ କଥା ହଉଛନ୍ତି ଏବଂ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର କହୁଛନ୍ତି ଯେ ଆପଣଙ୍କର ଓଜନ କେତେ ଅଛି? ସବ୍ୟସାଚୀ କହୁଛନ୍ତି, ମୋ ଓଜନ ବର୍ତ୍ତମାନ 75 କିଲୋ ଅଛି। ଡାଇରେକ୍ଟର କହୁଛନ୍ତି ଯେ ଆପଣଙ୍କୁ ଓଜନ ବଢ଼ାଇବାକୁ ପଡ଼ିବ, ଆପଣଙ୍କୁ ଓଜନ 100 କିଲୋଗ୍ରାମ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ। ଏବଂ ତାଙ୍କର ଏଇ ଅଫରକୁ ଆକ୍ସେପ୍ଟ କରିଛନ୍ତି ହିରୋ ସବ୍ୟସାଚୀ। ତାପରେ ଲାଗି ପଡ଼ିଛନ୍ତି କିଭଳି ଭାବେ ସେ ମୋଟା ହେବେ। ଆଉ ଗୋଟିଏ ଭିଡିଓ ମଧ୍ୟ ଅଛି, ଯୋଉ ଭିଡିଓରେ ସେ ୱେଟ୍ ମାପୁଛନ୍ତି ଏବଂ ତାଙ୍କ ୱେଟ୍ ବର୍ତ୍ତମାନ 97 କିଲୋଗ୍ରାମ 500ରେ ପହଞ୍ଚିଛି, ଅର୍ଥାତ୍ ଆଉ ଅଳ୍ପ ରହିଛି ଯାହା ତାଙ୍କର ଟାର୍ଗେଟ ଫିଲ୍ମ ପାଇଁ। ଯୋଉ ନିଜ ବଡିକୁ ଟ୍ରାନ୍ସଫର କରୁଛନ୍ତି ବା ଯୋଉ ମୋଟା ହଉଛନ୍ତି, ପେଟ ବଢଉଛନ୍ତି, 100 କିଲୋରୁ ଉର୍ଦ୍ଧ୍ୱ ଯିବାର ଅଛି, ଗୋଟେ କ୍ୱିଣ୍ଟାଲରୁ ଉପରକୁ ଯିବାର ଅଛି, ସେଥିପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜର ଫ୍ୟାନ୍ସ ମାନଙ୍କୁ, ଭିଉର୍ସ ମାନଙ୍କୁ ପଚାରିଛନ୍ତି ଯେ ଆପଣଙ୍କ ଏରିଆରେ କ'ଣ ଖାଇବାକୁ ଅଛି କୁହନ୍ତୁ, ଖାଇବି କେମିତି ଆଉ ମୁଁ ମୋଟା ହେବି କେମିତି? ପୁଷ୍କରା ଆସିଥିଲା, ପୁଷ୍କରାରେ ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ମିଳିଥିଲା ସବ୍ୟସାଚୀଙ୍କୁ। ଏବେ ତାଙ୍କର ଯାହା ନେକ୍ସଟ ଫିଲ୍ମ ରହିଛି, ଯାହା ଖବର ରହିଛି, ବ୍ୟାସକବି ଫକୀର ମୋହନଙ୍କର ଯୋଉ ବଳିଷ୍ଠ କାହାଣୀ ରହିଛି ରାଣ୍ଡିପୁଅ ଅନ୍ତା, ତା ଉପରେ ଫିଲ୍ମ ହେଉଛି, ଯାହାର ଡିରେକ୍ଟର ଅଛନ୍ତି ନ୍ୟାସନାଲ ଆୱାର୍ଡ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର। ହିରୋ ଆମ ସମସ୍ତଙ୍କର ପାଗଳ ପ୍ରେମୀ ସବ୍ୟସାଚୀ ଏବଂ ଅନେକ ଆଶା ଅଛି ଏ ଫିଲ୍ମରେ ସବ୍ୟସାଚୀ ଓଡ଼ିଆ ସିନେମା ପାଇଁ ଗୋଟେ ଟ୍ରେଣ୍ଡ ସେଟ୍ କରିବେ। ଏବଂ ସେ ତାଙ୍କ ଲେଖାରେ ମଧ୍ୟ କହିଛନ୍ତି ଯେ ମୁଁ ଆଉ ଥରେ ଆପଣଙ୍କୁ ତାଙ୍କ ଲେଖା ଦେଖାଉଛି, ଯୋଉ ପୋଷ୍ଟ ସେ ଲେଖିଛନ୍ତି, "ମୋ ନୂଆ ସିନେମା ନୂଆ ପରିଚୟ ହେଉ, ଏତିକି ପ୍ରାର୍ଥନା।" ଅର୍ଥାତ୍ ଏଇ ଯୋଉ ଶାରୀରିକ ସ୍ତରରେ ଯୋଉ ପରିବର୍ତ୍ତନ ଆଣିଛନ୍ତି, ତାଙ୍କର ଏଇ ନୂଆ ସିନେମା ଗୋଟେ ନୂଆ ପରିଚୟ ହେଉ, ନୂଆ ଟ୍ରେଣ୍ଡ ତିଆରି କରୁ, ଏଥିପାଇଁ ସେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଇଏ ଥିଲା ଆମେ ଆଲୋଚନା କରୁଥିଲେ, ମୋଟା ହୋଇଗଲେ ସବ୍ୟ, ଓଜନ ବଢିଲା 1 କ୍ୱିଣ୍ଟାଲ ଏବଂ ଯାହା ତାଙ୍କର ଆଗାମୀ ପ୍ରୋଜେକ୍ଟ ରହିଛି, ଆଗାମୀ ଫିଲ୍ମ ରହିଛି, ସେଥିପାଇଁ ସେ ନିଜ ବଡିରେ ଟ୍ରାନ୍ସଫର ଆଣୁଛନ୍ତି, ମୋଟା ହେଉଛନ୍ତି, ମୋଟା ହେବା ପାଇଁ ଟ୍ରାଏ କରୁଛନ୍ତି। ଇଏ ଥିଲା ଗୋଟେ ବଡ଼ ଅପଡେଟ୍ ମୁଁ କହିପାରିବି ଓଲିଉଡ ଇଣ୍ଡଷ୍ଟ୍ରିକୁ ନେଇ। ଯୋଉ ଟ୍ରେଣ୍ଡ ବଲିଉଡରେ ଆରମ୍ଭ ହୋଇଥିଲା, ହଲିଉଡରେ ମଧ୍ୟ ଅଛି। ଆପଣ ସାଉଥ ଇଣ୍ଡଷ୍ଟ୍ରିର କଥା ମଧ୍ୟ କହିପାରିବେ। ବଡି ଟ୍ରାନ୍ସଫର କରିବା ଏବଂ ଗୋଟିଏ କ୍ୟାରେକ୍ଟର ପାଇଁ ନିଜକୁ ପରିବର୍ତ୍ତନ କରିବା, ସେଇ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ଓଡ଼ିଆ ହିରୋ ସବ୍ୟସାଚୀ।